ମତେ ସବସ୍କ୍ରାଇବ କରିଦେବେ ତ, ମୋର ୱାର୍ଡ ହଉନି।
ତ ସବସ୍କ୍ରାଇବ, ଲାଇକ୍ ଆଉ ସେୟାର।
ଲାଇକ୍।
ସେୟାର।
ସେୟାର।
କରିଦେବେ।
କରିଦେବେ। ଯାଅ, ବଢିଆ, ମୋର ଆନନ୍ଦ, ଏଇଟା ଭାରି ଆନନ୍ଦ।
ମୋ ରେସନ କାର୍ଡ କାହା ନାଁରେ?
ଗୋଟେ ଏଇ ଆମର ସର୍ଭେ ହଉଥିଲା ତ।
ଆମର ତ ମାଲିକ ନାହିଁ କି?
ତ ଆପଣ
ରେସନ କାର୍ଡ କେତେ ଅଛି?
ଆମର ଗାଁର ଗୋଟେ।
ରେସନ କାର୍ଡ କାହା ନାଁରେ ଅଛି?
ମୋ ନାଁରେ।
ତମ ନାଁଟା?
କହୁନୁ ତ ରଞ୍ଜିତା ବେହେରା।
ରଞ୍ଜିତା।
Ration card. ଏ ସେ ସର୍ଭେ କରତେ ଆଇଛନ୍ତି, ରେସନ କାର୍ଡ କଥା ପଚାରୁଛନ୍ତି।
ରଞ୍ଜିତା। ଜୟ ଜଗନ୍ନାଥ ଭାଇମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କେଉଁ ଟପିକ୍ ହେବ, ଠିକ୍ ଅଛି। ତ ଏଇଠି ଜଣେ ଭାଇ ଆମର ଅଛନ୍ତି, ଡିପ୍ଲୋମା କରୁଛନ୍ତି, ହେଲା କି। ତ ସେମାନେ କ'ଣ ଏ ଯେଉଁ ବିଜୁ କ୍ୟାଲେଣ୍ଡର ସର୍ଭେ ନା କ'ଣ ମୁଁ ଜାଣିନି, ତ ସେ ଧରିଛି ସେଇଟା କ'ଣ ଗୋଟେ ଗାଁ 250 ଘର ନା କ'ଣ ଜାଣିନି, କେମିତି କ'ଣ ହେବ, ଲୋକଙ୍କ ରିଆକ୍ସନ୍ କ'ଣ ରହିବ। ଭାଇଟା ରିକ୍ୱେଷ୍ଟ କରୁଥିଲା ବୋଲି ଆଜି ମୁଁ କ୍ଲାସ୍ ବନ୍ଦ କରିକି ଯାଉଛି, ଠିକ୍ ଅଛି। ଦେଖିବା କେମିତି କ'ଣ ହେଉଛି। ଆଉ ଆପଣମାନଙ୍କୁ ଏବେ ତ କିଛି କହିପାରିବିନି, ଆପଣମାନଙ୍କୁ ମୁଁ ମାନେ ଯାଇକି ଦେଖାଉଛି, ଠିକ୍ ଅଛି, ଜାଗାଟାରେ, ଠିକ୍ ଅଛି। ବହୁତ ଗାଡ଼ି ଆସୁଥିଲା, ନେଇଯିବ ଜରୁରୀ ବହୁତ ଅଛି, ହେଲା। ମୁଁ ପୁରା ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କେମିତି କଣ ହେଲା, ଠିକ୍ ଅଛି। ଭାଇ, ଫାଇନାଲି ଗୋଟେ ଘଣ୍ଟା ସଂଘର୍ଷ ପରେ ଥଣ୍ଡାରେ ଆପଣ ଦେଖୁଥିବେ, ମୁଁ ଡ୍ରେସ୍ ପିନ୍ଧିକି ଆସିଥିଲି, ପୁଣି ସ୍ୱେଟର ପିନ୍ଧିବାକୁ ପଡ଼ିଲା, ହେଲା। ବାଇକ୍ ମାନେ ଚଲି ହେଉନି, ଏତେ ଥଣ୍ଡା ହେଲା କି। ତ ଫାଇନାଲି ଆମର ଗୋଟେ ଘଣ୍ଟା ସଂଘର୍ଷ ପରେ ଥଣ୍ଡାରେ ପହଞ୍ଚିଲେ ଗାଁକୁ। ସେଇଠି ସର୍ଭେ କରିବା ଆଉ ଦେଖିବା କେମିତି କ'ଣ। ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ଡର ବହୁତ ଲାଗୁଛି, ହେଲା କି। ତ ଏଇ ମହାଶୟଙ୍କ ଯୋଗୁଁ ଆସିବାକୁ ପଡ଼ିଲା, ହେଲା। ଏ ଫସିଯାଇଛି ପୁରା, ନେଇକି ସାରି ପାରୁନାହିଁ, ମୋତେ ହିଁ ଆସିବାକୁ ପଡ଼ିଲା ଲାଷ୍ଟରେ। ଯିବା ଏବେ ଦେଖିବା ଲୋକମାନଙ୍କ ରିଆକ୍ସନ୍ କ'ଣ। ଭାଇ, ମାଡ଼ ଖାଇଲେ କିନ୍ତୁ ଏଇ ବୁଝିବ ଭାଇ। ଦେଖିବା, ମୁଁ ଯାଉଛି ୟା ସହିତ ଚାରି ପାଞ୍ଚଟା ଘରକୁ ଯିବି। ଇଏ ମୋତେ ଦେଖେଇଲା ପରେ ଯାଇକି ମୁଁ ଯଦି ପାରିବି କରିବି, ନହେଲେ ମୁଁ କରିବିନି, ହେଲା। ଦେଖିବି ଆଗ ଲୋକଙ୍କ ରିଆକ୍ସନ୍ କ'ଣ। ତ ଦେଖିବା ଚାଲନ୍ତୁ। ଏବେ ଜଣଙ୍କ ଘରକୁ ଯିବା, ତାଙ୍କ ଘରେ କ'ଣ କ୍ୟାଲେଣ୍ଡର ଅଛି ନା କ'ଣ, ସେ କ୍ୟାଲେଣ୍ଡର ଆଗ ନେଇକି ହିଁ ଯିବାକୁ ପଡ଼ିବ ଆମକୁ, ହେଲା। କ୍ୟାଲେଣ୍ଡର ଆଉ କ'ଣ କ୍ୟାଲେଣ୍ଡର ଦେବାର ଅଛି, ଆଉ ତାଙ୍କ ଘର ଯେଉଁ ରେସନ କାର୍ଡ଼ କେତେଟା, ଏଜ୍ କ'ଣ, ତାଙ୍କର କେତେ କେତେ ଜଣ ଅଛନ୍ତି ରେସନ କାର୍ଡ଼ରେ, ଆଉ କ'ଣ ତାଙ୍କ ମୋବାଇଲ ନମ୍ବର, ଏତିକି ବାସ୍ କଲେକ୍ଟ କରିବାର ଅଛି। ଆଉ ତାପରେ ତାକୁ ମାନେ କ'ଣ କ୍ଲିକ୍ କରିକିନା କ'ଣ ସେଣ୍ଡ କରିବାର ଅଛି, ମୁଁ ଜାଣିନି। ତ ଏଇ ଯାହା କହୁଥିଲା, ମୁଁ ଦେଖିଲେ ଜଣାପଡ଼ିବ କ'ଣ ହେଲା। ପହଞ୍ଚିଗଲେଣି ଭାଇ। ଫାଇନାଲି ଆମକୁ କ୍ୟାଲେଣ୍ଡର ମିଳିଗଲା, ହେଲା କି। ତ କ୍ୟାଲେଣ୍ଡର ମାନେ ମୁଁ ଭାବିନଥିଲି କାହାକୁ, ମୁଁ କହିଲି ଛୋଟ ଛୋଟ କ୍ୟାଲେଣ୍ଡର ବୋଧେ, ଭାଇ ପୁରା ବଡ଼ ବଡ଼ କ୍ୟାଲେଣ୍ଡର। ଆମ ପାଣ୍ଡା ବାବୁକୁ ନେଇକି ଆଜି ସର୍ଭେ ହବ, ହେଲା କି। ପାଣ୍ଡା ବାବୁ ଦେଖିପାରୁଛନ୍ତି ନା, ପାଣ୍ଡାକୁ ନେଇକି ଆଜି ସର୍ଭେ ହବ। ଜାଣିନି ଲୋକଙ୍କ ରିଆକ୍ସନ୍ କ'ଣ ରହିବ। ଏମିତି ମୋତେ ମାନେ ବହୁତ ନର୍ଭସ୍ ଫିଲ୍ ହେଉଛି, ହେଲା କି। ଲୋକ କ'ଣ ନାହିଁ କ'ଣ କହିବେ ଭାଇ। ଭାଇ, ଏବେ ଚାରି ପାଞ୍ଚଟା ଘର ମୁଁ ୟା ସହିତ ଯିମି, ହେଲା। ମାନେ ମୁଁ ଦେଖିବି କାହାକୁ, ଚାରି ପାଞ୍ଚଟା ଘର ଯାଇକି ଦେଖିବି, ତାପରେ ଯାଇକି ମୁଁ ଅଲଗା ଘରକୁ ଯିବି, ନହେଲେ କ'ଣ କ'ଣ ମାଗୁଛନ୍ତି ଦେଖି।
ବାପା
ସୋମନାଥ ବେହେରା।
ରେସନ କାର୍ଡ଼ କେତେ ଜଣ ଅଛନ୍ତି? ଆପଣଙ୍କ ବୟସ କେତେ ହେବ?
ମୋର
ମୋବାଇଲ ନମ୍ବର ଜାଣିଛନ୍ତି?
ଏଇ।
ଆପଣ ସୁଭାଷ ଏମଏଲଏ ଅଛନ୍ତି, ତାଙ୍କ ପାଇଁ।
ପାଣ୍ଡାକୁ ନେଇକି ବୁଲତେ ହଉଛି ଆମକୁ ଆଜି। ଲୋକଙ୍କ ରିଆକ୍ସନ।
ହଁ, ଆସି ଆସି ଆସି।
ଲୋକଙ୍କ ରିଆକ୍ସନଟା ମାନେ କିଛି କହୁନାହାନ୍ତି ହେଲା। ପାଣ୍ଡାକୁ ସେତେ ବି ଖରାପ ନୁହନ୍ତି।
ସେ ଭିତରେ ଘର ଅଛି।
ମାନେ ଯେରକ ଗାଁକୁ ଆକା ଲୋକମାନେ ଚାଉଳ ମାଗିବା ପାଇଁ ଆସନ୍ତି ନା, ମାନେ ସେମିତି ଫିଲ୍ ହଉଛି ମତେ ହେଲା। ଖାଲି ୟାରି ଯୋଗୁ ଆସିବା କଥା, ନହେଲେ ଇଏ ବି ମାନେ ଜାଣିନାହିଁ କିଛି ଠିକ।
ଚାରି ନମ୍ବର ଚାରିଟା ଅଛି।
ନା।
ଗୋଟେ। ଏବଂ ନାଁଟା କୁହନ୍ତୁ।
ମୋ ନା?
ହୁଁ।
ସଞ୍ଜୁଲତା ସାହୁ। ଆମ ବୋଉ।
ସ୍ୱାମୀଙ୍କ ନାଁ?
ଚିତ୍ତରଞ୍ଜନ ସାହୁ।
ଆପଣଙ୍କ ବୟସ କେତେ ହେବ? ଆପଣଙ୍କ ବୟସ?
40।
40 ହେଲାଣି, ଜଣା ପଡୁନି ତ।
ଝିଅ ବାହାଘର ଛୁଆ ହେଲାନି, ପୁଅ ବାହାଘର ଛୁଆ ହେଲାନି।
ସେ ରେସନ କାର୍ଡ଼ କେତେ ଜଣ ଅଛନ୍ତି?
ଚାରି ଜଣ ଅଛନ୍ତି।
ମୋବାଇଲ ନମ୍ବର ଜାଣିଛନ୍ତି? Mobile number?
ନା।
ହଉ।
ଭାଇ, ଦି ତିନିଟା ଘରକୁ ଗଲି, କିଛି କହୁନାହାନ୍ତି। ଲୋକଙ୍କ ରିଆକ୍ସନ୍ ଠିକ୍ ଠାକ୍ ଅଛି ହେଲା। ତ ଆଉ ଗୋଟେ ଘରକୁ ଯିମି, ମୁଁ ଦେଖିବି କେମିତି କ'ଣ, ତାପରେ ଯାଇକି ମୁଁ ନିଜେ ଯିବି ହେଲା। ଦେଖିବା ଆଉ ଗୋଟେ ଘର।
ମୋ ରେସନ କାର୍ଡ଼ କାହା ନାଁରେ?
ଏଇ ଆମର ସର୍ଭେ ହଉଥିଲା ତ।
ତ ଆପଣ
ରେସନ କାର୍ଡ଼ କାହା ନାଁରେ? ତମ ନାଁଟା?
କହୁନୁ ତମର।
ରଞ୍ଜିତା ବେହେରା।
Ration card.
Ranjita Behera. ଆପଣଙ୍କ ସ୍ୱାମୀଙ୍କ ନାଁ?
ପଚାରୁଛନ୍ତି, କହିପାରୁନା ଏ।
ତମ ଘର ଫ୍ୟାମିଲି ମେମ୍ବର ମାନେ ରେସନ କାର୍ଡରେ କେତେ ଜଣ ଅଛନ୍ତି? ଛଅ ଜଣ। ଏଜ୍ ବୟସ?
ବୟସ?
ହଁ।
ମୋ ବୟସ କେତେ? ସ୍ୱାମୀଙ୍କର?
ନା, ତମର।
ମୋର
ତମର 46 ତ?
ହଁ।
ଓବିସି ନା? ଓବିସି?
ମୁଁ ଜାଣିନି।
ଜେନେରାଲ ତ?
ବେହେରା ମାନେ ଜେନେରାଲ। ହଁ।
ମୋବାଇଲ ନମ୍ବରଟା?
ସେଇ ପରିବା ଦୋକାନ ଛକର ନେଇଯିବ। ଜାଣି ତମ ମୋବାଇଲ ନମ୍ବରଟା ଦେଇଦେବ।
ଏବେ
ହେଇ ହେଇ, ନିଅ, କହିବା ଧର ମୋବାଇଲ ନମ୍ବର। ମୋବାଇଲ ନମ୍ବରଟା କୁହ।
ଠିକ ଅଛି।
କ୍ୟାଲେଣ୍ଡର ଦେବେ।
ହେଇଯା।
ଭାଇ, ଏବେ ସବୁ କିଛି ଶିଖି ଯାଇଛି। ଏବେ ସେ ତାର ତାର ଯିବ, ମୁଁ ଗୋଟେ ଘରକୁ ଯିବି, ସେ ଗୋଟେ ଘରକୁ ଯିବ। ଦେଲେ ଶୀଘ୍ର ସରିଯିବ। ଦେଲେ ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ଘରକୁ ଯିବା। ଦେଖେ କେତେ ଶୀଘ୍ର ସରୁଛୁ। ଏଇ ପୁରା ପାଣ୍ଡା ବାବୁକୁ ନେଇକି ବୁଲିବାକୁ ପଡ଼ିବ ହେଲା। ତ ଦେଖିବା କ'ଣ ହେଉଛି ହେଲା କି। ଫାଇନାଲି ଆମର ଏ ଗାଁରେ ସରିଗଲା। ଆଉ ଗୋଟେ ଗାଁକୁ ଯିବା। 250 ଘର କମ୍ପ୍ଲିଟ୍ କରିବାର ଅଛି। ଆମ କେତେ ଘର ହେଇଛି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା 90।
90 ଘର ହେଇଛି।
ଆପଣଙ୍କ ଘରଟା କୋଉଠି?
90 ଘର କମ୍ପ୍ଲିଟ୍ ହେଇଛି 250ରୁ। ଆପଣମାନେ ହିସାବ କରିଦିଅନ୍ତୁ ଆହୁରି କେତେ ଘର ରହିଲା। ଆଉ ଗୋଟେ ଗାଁକୁ ଯିବା ଏବେ। ତ ଏବେ ଆମ 2 ଜଣ ଆସିଥିଲେ, ଏବେ 3 ଜଣ ଯିବା। ଇଏ ଭାଇ ବି ଯିବେ ହେଲା କି। ଭାଇ, ଟିକେ ହାଇ କରିଦିଅ।
ଏବେ ଯିବା, ଚାଲନ୍ତୁ ଆଉ ଗୋଟେ ଗାଁକୁ, ସେ ଗାଁର ରିଆକ୍ସନ୍ କ'ଣ ଦେଖିବା ହେଲା। ଠିକ୍ ଅଛି। ଏ ଫାଇନାଲି ଆମର ଆଉ ଗୋଟେ ଗାଁକୁ ପହଞ୍ଚି ଯାଇଛି ହେଲା କି। ତ ଆମର ତିନି ଜଣ ଆସିଥିଲେ, ସେ ଯାଇଛି ଘର ସର୍ଭେ ନେବା ପାଇଁ, ମାନେ ଡିଟେଲ୍ସ ନେବା ପାଇଁ। ମୁଁ ଆଉ ଏ ଭାଇ ମାନେ ଛିଡ଼ା ହେଇଛେ ବାଇକ୍ରେ। ଦେଖିବା କେତେବେଳେ ସରୁଛି। ଆଜି ଖରାବେଳେ ଖାଇବା କ'ଣ? ପ୍ରକାଶ ଗାଡ଼ ଗଲା, କାନ୍ଦ ଲାଗିଲାଣି। ଏ ଟାଇମ୍ ହେଇଗଲାଣି 11:21। ଆମର ବାହାରିଛେ 9ଟା ବେଳୁ ବାଲେଶ୍ୱର, ଆମେ ବାହାରିଛେ 9ଟାରେ, ଏବେ 11:21 ହେଲାଣି। ମାନେ 90 ନା କେତେ ଘର ହେଇଛି 250ରୁ। ଆଜି କାଇଁ ସରିବ ଲାଗୁନି, ଦେଖିବା କ'ଣ ହେଉଛି, ଚେଷ୍ଟା କରିଛି ଆଉ। ଭାଇ ଭାଇ, ଦମା ଢିଲା ହେଲାଣି। ପୁଣି ଆଉ ଗୋଟେ ଗାଁକୁ ଯାଉଛେ, ଏ ଗାଁରେ ପୁଣି ସରିଲା। ଏ ପ୍ରକାଶ ଭାଇ, ଖାଇବା କିସ?
ଗୋଟେ ଦେଢ଼ଟା ହଉ।
ଏ ଭାଇ, 250 ଘର, ଗାଣ୍ଡି ଫାଟିଯିବ ଆଜି।
250 କେନ?
ଆଉ
250 ମାଇନସ୍ କରିଦେ, 200 କହ, 200।
200, ଆଉ 200।
ଆଉ ମାତ୍ର 200।
ଆହୁରି 200।
ମୋର 100ଟା ହେଇଛି, ତୋର 20ଟା ହେଇଛି, 120।
120।
80, ଆଉ 100ଟା ଘର।
ଭାଇ, ଯାହାକୁ ମତେ ଖାଇବା ଟିକେ ଭଲ ଦବ ମାନେ କରିବି ଭାଇ, ବିରିୟାନୀ ଦବୁ ତ ଆଜି ମୋର ହେଇଗଲା, ମୋର ଏଇଠି ତ ହେଇଗଲା ବିରିୟାନୀ ଖର୍ଚ୍ଚ। ଆଉ ଏ ଭାଇ, ଇଏ ରାସ୍ତା ଦେଖିବେ ଟିକେ, ଇସ୍, ଗାଁକୁ ଇଲେକ୍ସନ ଗାଡ଼ି ବି ଢୁକିବନି। ଦେଖନ୍ତୁ ରାସ୍ତାକୁ ଟିକେ ଦେଖନ୍ତୁ। ମାନେ ମତେ ଲାଗୁଛି ଯେ ମୁଁ ଘର ଘର ବୁଲିକି ଚାଉଳ ମାଗୁଛି ହେଲା। ଦେଖିବା କଥା। ଏବେ ଆମର ଆଉ ଗୋଟେ ଗାଁକୁ ପହଞ୍ଚି ଯାଇଛେ। ତ ଆମର ତିନି ଜଣ ବାଣ୍ଟି ନେବା, ତମେ ବି ଯିବ ନା ଭାଇ? ତ ଇଏ ଯିବେ ଇଏ ଗଳିକୁ, ମୁଁ ଯିମି ଇଏ ଗଳିକୁ, ଇଏ ଯିବେ ସେ ଗଳିକୁ, ତିନି ଜଣ ବାଣ୍ଟି ଯିବେ। ତ ଦେଖିବା କ'ଣ ହଉଛି ଭାଇ। ମାନେ ଗାଣ୍ଡି ଫାଟି ହେଉଛି ଭାଇ। ସମସ୍ତଙ୍କ ଘରକୁ ଯାଇକି ଦବାରୁ ସେମାନେ କିଏ ନମ୍ବର କହୁଛନ୍ତି, କିଏ ନମ୍ବର ଜାଣିନାହାନ୍ତି। ସେଠି ବସି ବସିକି ମାନେ ଅବସ୍ଥା ସିରିୟସ୍ ହେଲାଣି। ଏପଟେ ଭୋକ ବି ଲାଗିଲାଣି, କ'ଣ କରିବା? ଭାଇଙ୍କୁ ହେଲ୍ପ କରିବା ପାଇଁ ଆସିଛି ଯେହେତୁ, ହେଲ୍ପ ତ କରିବା ପାଇଁ ପଡ଼ିବ ନା ଭାଇ। ବହୁତ ବହୁତ ପରିଶ୍ରମ ଭାଇ, ସମସ୍ତଙ୍କୁ ଘରକୁ ଯିବାକୁ ପଡ଼ୁଛୁ, ସେଇଠି ସମସ୍ତଙ୍କ ଡିଟେଲ୍ ନେବାକୁ ପଡ଼ୁଛୁ ହେଲା। ଏପଟେ ଭୋକ ବି ଲାଗିଲାଣି, ମୁଁ ଭୋକ ହିଁ ସହିପାରେନି ହେଲା। କ'ଣ କରିବା ଭାଇ? 250 ଘରରୁ କାହିଁ ସରିଛି, 150 ଆଡ଼େ ସରିଛି, ଆହୁରି 100 ଘର ଭାଇ, ହାଣ୍ଡି ବାଟି ଯାଉଛୁ। ଆଉ ଜଣେ ତା ବାଇକ୍ ନେଇକି ବୁଲୁଛୁ ଆଉ ତାର। ଭାଇ, ଫାଇନାଲି ସରିଲା, ଆଉ ଅଳ୍ପ ରହିଲା। ଏ ପ୍ରକାଶ ଭାଇ, ଏବେ ଜୀବନ ଖାଇବା ପାଇଁ ଯିବା। ସରିଛି ଭାଇ। ଭୋକ ବହୁତ ଜୋର ଲାଗିଲାଣି, ମୁଁ ଭୋକ ସହିପାରେନି ଆଉ ଯାହାକୁ ମୁଁ ଭୋକ ସହିପାରେନି। କୋଉ ଭାଇ, ପୁରା ଫସି ଯାଇଛି ଭାଇ, କିଛି କରିବାର ନାହିଁ। ମତେ କହିଲା ଚା, ପୁରା ଫସି ଯାଇଛି ଆସିକି, କିଛି କରିବାର ନାହିଁ। ନ ସରିଲେ ବି ଯାଇ ହବନି। ଏଇଠି ହୋଟେଲ ଫୋଟେଲ କିଛି ନାହିଁ। ଜଣେ ଖାଇବା ପାଇଁ ଡାକିଥିଲେ, ମୁଁ ବି ଖାଇକି ନ ଖାଇକି ବହୁତ ବଡ଼ ଭୁଲ କରିଦେଲି ଲାଗି। ଜଣେ ମାଉସୀ ଖାଇବା ପାଇଁ ଡାକିଥିଲେ ହେଲା, କହିଲେ ପୁଅ ଆଉ ଆ ଖାଇଦେବୁ। ମୁଁ ବିରିୟାନୀ ଚକରରେ ସେଠି ମନା କରିଦେଲି। ଆଉ କେତେବେଳେ ଯିବା ଭାଇ? ଭୋକ ଲାଗିଲାଣି, ପ୍ରବଳ ଭୋକ ଲାଗିଲାଣି। ସକାଳେ ମୁଁ ପଖାଳ ଖାଇକି ଆସିଥିଲି। ଇଏ ପୁଣି ବାବୁରାମ ଖାଇତେ ମନା କରୁଥିଲା ମୋତେ, କହିଲା ଚା ଚା ଖାଇକି ପଳେଇଯା। ଭାଇ, ଫାଇନାଲି ଦୁନିଆ ଆଡ଼େ ଘୁରି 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 ମୋତେ ବିରିୟାନୀ ଖାଇବେ କହିକି ନେଇକି ଆସିଥିଲେ। ଏପର୍ଯ୍ୟନ୍ତ କାମ ସରିନାହିଁ, ତା ସରିବ କେତେବେଳେ ମୁଁ ଜାଣିନି। ଏ ଗୋଟେ ପହଞ୍ଚିଲେ ମାନେ ଗାଁରେ ଗୋଟେ ମଝିରେ ଗୋଟେ ଦୋକାନ ହେଲା, ଗୋଟେ ଦୋକାନ। ଏଇଠି ସବୁ ଖାଇବାର ବ୍ୟସ୍ତ, ସେ ଖିଆର ବ୍ୟସ୍ତ। ମଉସା, ଏଇଠି ଗୋଟେ ଦୋକାନ ନା ତମର? ଆଜ୍ଞା। ମଉସା, ଏଇ ଗୋଟେ ଦୋକାନ ନା, ଏଠି ତ ଆଉ ଦୋକାନ ମୁଁ ଦେଖିପାରୁନି।
ଏ ବାପ, ମୁଁ ଚାହୁଁଛି ଏଠି ଦୋକାନ କରିବା ପାଇଁ। ଏଠି କିଏ ନବ, କିଏ ଆସିବ ଏଠି ବାପ? ଆଉ ଯିଏ ଆସୁ, ମୁଁ ବୁଢା ଲୋକ ଟିକେ ବସି ଏଠି ଆଉ।
ଏଠି ତ ଆଉ ଦୋକାନ ବି ନାହିଁ। ଏଇଟା ଗୋଟେ ଦୋକାନ ପାଇଁ ଆମର ଖାଇତେ ବସିଲେ ଏଇଠି।
ହଉ ହଉ ହଉ।
ଏଇଠି ଗୋଟେ କାମ, ଢାବା ଫାବା ଖୋଲିଦିଅ ମଉସା।
ଢାବା କରିଥିନି। କରିଥିନି, ଏଇ ଯେ ଏଥିରେ କିସ ହେଲା ଯେ ସବୁ ବନ୍ଦ ହେଇଗଲା ନା କରୋନା।
ହଁ ହଁ
କରୋନା ସକାଶେ ସବୁ ମଦ ଫଦ ସବୁ ଆଣିକି ଏଠି ବିକିଲେ। କରୋନା ସକାଶେ ସବୁ ସେଠି ଧରା ପକଡ଼ା ସବୁ ହେଲା। ଏଟା ସବୁ ମାଠିଆ ସବୁ।
ଆଚ୍ଛା, ତ ଆମର ସରୁ ନାହିଁ ଭାଇ। ଆଉ କେତେଟା ଘରେ?
ଆଉ କେତେଟା? 15ଟା।
ଆଉ 15ଟା ଘର। ଏ ଟାଇମ୍ କେତେ ହେଲା? 9ଟାରେ ଆସିଥିଲେ ଭାଇ, 9ଟାରେ ଆସିଥିଲେ, 3ଟା 7 ହେଲାଣି ଭାଇ, ସରୁନାହିଁ ଆଜ୍ଞା।
ଭାଇ, ଏଇ ବ୍ୟକ୍ତିଙ୍କ ମୁହଁଟା ଟିକେ ଦେଖି ନିଅନ୍ତୁ। ମାନେ ୟାରି ଯୋଗୁରୁ ଆଜି ଫସି ହେଲା। ଇଏ ମତେ ଫସିଲେ ଫସିଲେ ଭାଇ, ଲାଷ୍ଟରେ ତାଙ୍କ କ୍ଲାସମେଟ୍ ୟାଙ୍କୁ ବି ଫସେଇଲେ।
ମତେ ସରକାର କରିଦେବ ତ, ମୋର ୱାର୍ଡ ହଉନି।
ତ ସବସ୍କ୍ରାଇବ, ଲାଇକ୍ ଆଉ ସେୟାର।
ଲାଇକ୍।
ସେୟାର କରିଦେବେ।
ସେୟାର କରିଦେବେ। ଯାଅ। ବଢିଆ, ମୋର ଆନନ୍ଦ, ଏଇଟା ଭାରି ଆନନ୍ଦ।
ଭାଇ, ଫାଇନାଲି ଏବେ ସରିଲା ଆମର, ଯିବା ବିରିୟାନୀ ଖାଇବା ପାଇଁ। ହେଲା, ମୁଁ ଗୋଟେ କଥା କହିବି, ଏସବୁ କାମ ଭାଇ ଯେତିକି ଭଲ ନା, ଏସବୁ କାମ ଯେତିକି ଭଲ ସେତିକି ଖରାପ, ହେଲା କି? ମାନେ ଏଠି ସବୁ ଦଳ ସବୁ ଅଛନ୍ତି ନା, ମାନେ ଯିଏ ବିଜେଡ଼ିକୁ ଭଲ ପାଆନ୍ତି ତାଙ୍କର ସବୁ ମାନେ କିଛି କହୁନାହାନ୍ତି, ଯେଉଁମାନେ ବିଜେପିକୁ ଭଲ ପାଉଛନ୍ତି ସେମାନେ ଗାଳି କରୁଛନ୍ତି। ମାନେ ଭାଇ କୁହନ୍ତୁନି, ପୁରା ଶୋଧୁଛନ୍ତି, ହେଲା। ତ କହୁଛନ୍ତି ତୁମେ କ'ଣ ବିଜେଡ଼ିର ଚାମଚା ନା କ'ଣ, ଏମିତି ସବୁ କହୁଛନ୍ତି। ଦେଖିବା କ'ଣ ହେଉଛି। ଫାଇନାଲି ଆମର ସରିଛି କଷ୍ଟେ ମଷ୍ଟରେ। ଏ ଭାଇ, କଷ୍ଟେ ମଷ୍ଟରେ ସରିଛି। ଆଉ ମୋ ଭୁଲରେ ବଞ୍ଚିଥିଲା ପର୍ଯ୍ୟନ୍ତ ଆଉ ଆସିବିନି। ଏଇ ମହାଶୟଙ୍କ ଯୋଗୁରୁ ଆସିଲି, ଖାଲି ରିକ୍ୱେଷ୍ଟ କରୁଥିଲେ ବୋଲି। ଭାଇ, ମୁଁ ଆଜି କ୍ଲାସ୍ ବନ୍ଦ କରିକି ଆସିଛି, ହେଲା। ମାନେ ଲୋକ ଗାଳୁଛନ୍ତି ନା, କହୁଛନ୍ତି ତମର ସବୁ ଚାମଚାଗିରି କରୁଛ ନାଇଁ, ହେଲା। ଭାଇ, ବହୁତ ହଉ, ଦେଖିବା ଏବେ ଯିବା। ଆମର ପୁରା ସରିଛି ନା? ଆଉ ତ କାଲି ଆସିବୁନି?
ନା, ଆଉ ଆସିବନି।
ହଁ ଭାଇ, ସରିଛି, ଯିବା, ହେଲା କି? ଭାଇ, ଏବେ ଟାଇମ୍ କେତେଟା ହେଲାଣି? 4ଟା 4 ହେଲାଣି ଭାଇ। ମାନେ ଏ ଭାଇ, ଗୋଟେ ବିରିୟାନୀ ଦୋକାନକୁ ଆସିଲେ, ଲେଖା ହେଇଛି ଭାଇ ସ୍ପେଶିଆଲ ବିରିୟାନୀ। ଭାଇ, ଭିତରେ ଏଇ ଭିତରେ ଏଇ ଅବସ୍ଥା, ମାନେ ପାରିଆଗା ଭୋଗିକି ଭାଇ ନାହିଁ ଅବସ୍ଥା, ବନ୍ଦ ହେଇକି ପ୍ରାୟ ପଡ଼ିଛି। ମୋତେ ନେଇକି ଯଦି ଆସିଲା ଗୋଟେ ଜାଗାକୁ ଭାଇ, ମାନେ କିଛି କାମକୁ ନୁହଁ, ହେଲା। ବନ୍ଦ ତ ଅଛି, ଆଉ କ'ଣ କରିବା? ଆଜି କାହିଁ ମୋତେ ଲାଗୁନି ଖାଇତେ ମିଳିବ, ହେଲା। ଜାଣିଛୁ, ମୋତେ ଟିକେ ଲାଗୁନି ଆଉ ଖାଇତେ ମିଳିବ।